ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କେତେ ଜଣ ଫ୍ରେଣ୍ଡସ୍ କହିଲେଣି ତାଙ୍କର ଲେମ୍ବୁ ଗଛରେ ଫୁଲ ଆସୁନି କି ଫଳ ହେଉନି। ତାହେଲେ ଏଇ ଶୀତ ଦିନ ଆସିଗଲାଣି। ଏଇ ଶୀତ ଦିନରେ ଆମେ କ'ଣ ଫର୍ଟିଲାଇଜର୍ ଦେଲେ ଫୁଲ ରହିବ ଆଉ ଫଳ ରହିବ? ଆସନ୍ତୁ ତାହେଲେ ଏଇ ଭିଡ଼ିଓଟି ଦେଖିନେବା, କ'ଣ ମୁଁ ଦେଉଛି ଆଉ କେମିତି କେୟାର ନେଉଛି। ଆସନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିନେବେ ମୁଁ କେମିତି ସବୁ କଟିଂ କରି ନେଇଥିଲି ଡାଳ ଗୁଡ଼ିକ। ଛୋଟ ଛୋଟ ଯେଉଁ ଡାଳ ଗୁଡ଼ିକ ଉପରୁ ଥିବ, ସେଗୁଡ଼ିକ କଟ୍ କରିନେବେ। ଦେଖନ୍ତୁ, ମୁଁ କଟ୍ କରିଥିଲି। ଦେଖନ୍ତୁ କେତେ ଶାଖା ହେଇଛି ଏଠି। ଏଇଟା ଦେଖନ୍ତୁ, ଏଇଠି ବି ଦେଖନ୍ତୁ ଗୋଟିଏ ଶାଖା ହେଇଛି, ଏଠି ବି ଦୁଇଟି ଶାଖା ହେଇଛି। ଲେମ୍ବୁ ବି ମଧ୍ୟ ଦେଖନ୍ତୁ, ଏଠି ବି ଦେଖନ୍ତୁ, ଶାଖା ପାଖରେ ଗୋଟିଏ ଲେମ୍ବୁ ମଧ୍ୟ ଆସିଗଲାଣି। ଆଉ କେତେ ଦେଖନ୍ତୁ, କେତେ ପୁରା କଅଁଳିକି ଦେଖନ୍ତୁ କେତେ ଶାଖା ପ୍ରଶାଖା ବାହାରିଛି। ଦେଖନ୍ତୁ, ଏମିତି ଆପଣ ଯଦି ଲେମ୍ବୁ ଗଛରେ ଫୁଲ ହେଉନି କି ଫଳ ହେଉନି, ଆପଣ ଟିକେ ଜଷ୍ଟ, ବେଶୀ କଟ୍ କରିବେନି, ଏମିତି ଟିକେ ଜଷ୍ଟ ଏଇଠୁ ଏମିତି କଟ୍ କରିନେବେ। 1 ଇଞ୍ଚ, ବେଶୀ ନାହିଁ। 1 ଇଞ୍ଚ କଟ୍ କଲେ ଆପଣଙ୍କର ଗ୍ରୋଥ୍ ହେବ ଲେମ୍ବୁ ଗଛଟି। ଆଉ ଏହିପରି ଭାବରେ ଆପଣଙ୍କର ଦେଖନ୍ତୁ କଅଁଳିକି କେମିତି ଫୁଲ ଆସୁଛି। ଦେଖନ୍ତୁ, ମୁଁ ଏଇଠୁ କଟ୍ କରିଛି, ଏଇଠି ଗୋଟିଏ ଦେଖନ୍ତୁ ଶାଖା ବାହାରିକି ଏଇଠି କଢ଼ ସବୁ ଆରମ୍ଭ ହୋଇଗଲାଣି। ଏହିପରି ଭାବରେ ଆପଣଙ୍କର କଢ଼ ଆସିବ। ଦେଖନ୍ତୁ, ଏଇଠି ବି ଦେଖନ୍ତୁ, କଟ୍ କରିଥିଲି, ଲେମ୍ବୁ ଗୋଟିଏ ଆସିଯାଇଛି। ଏପଟେ ଦେଖନ୍ତୁ ଶାଖା ବାହାରିଛି, ଲେମ୍ବୁ ଗୋଟିଏ ଆସିଛି। ଏମିତି ହିଁ ଆପଣ ଯଦି କଟ୍ କରିନେବେ, ଦେଖନ୍ତୁ ଏଇଠି ବି କଟ୍ କରିଛି, ଏଇଟା ଦେଖନ୍ତୁ ଲେମ୍ବୁ ତିନୋଟି ଆସିଛି। ଏମିତି ଯଦି କଟ୍ କରିବେ, ତାହେଲେ ଆପଣଙ୍କର ଏମିତି ଶାଖା ପ୍ରଶାଖା ବାହାରିକି ଆପଣଙ୍କର ଲେମ୍ବୁ ଆଉ ଯେତିକି ଫୁଲ ଆଉ ଅଛି ଆଉ କଢ଼ ଅଛି, ସେଗୁଡ଼ିକ ଆସିବ। ଦେଖନ୍ତୁ କେତେ ଲେମ୍ବୁ ଆଉ କଢ଼ ଅଛି। ଆଉ ଦେଖନ୍ତୁ, ଏ ବଡ଼ ବଡ଼ ଲେମ୍ବୁ ବି ମଧ୍ୟ ଅଛି। ଦେଖନ୍ତୁ କେତେ ଲେମ୍ବୁ ଧରିଛି, ଆହୁରି ମଧ୍ୟ ଫୁଲ ଆଉ କଢ଼ ମଧ୍ୟ ଆସୁଛି। ତାହେଲେ ଫ୍ରେଣ୍ଡସ୍, ଆମେ କେମିତି କେୟାର ନେବା? ମୁଁ ତ ଆପଣଙ୍କୁ କହିଲି, ପ୍ରଥମେ ଯଦି ଲେମ୍ବୁ ଆସୁନି, ତାହେଲେ ଏମିତି ସାଇଡ଼ରୁ 1 ଇଞ୍ଚ ଲେଖେ ଆପଣ କଟ୍ କରି ନିଅନ୍ତୁ। ବେଶୀ ଏବେ କଟିଂ କରନ୍ତୁନି। କାହିଁକି ଆପଣ ଯଦି ଟିକିଏ କଟ୍ କରି ନେବେ, ଲେମ୍ବୁ ଆସୁନଥିବ, ନିଶ୍ଚିତ ଭାବରେ ଆପଣଙ୍କର ଫୁଲ ଆସିବ, କଢ଼ ଆସିବ। ତାହେଲେ ଫ୍ରେଣ୍ଡସ୍, ଆମେ ଆଉ ଗୋଟିଏ କ'ଣ କରିବା? ଆମେ ପ୍ରଥମେ ଟିକିଏ ନାକୁ ହାଲକା କରିନେବା। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ପ୍ରତି ଥର କହିଛି, ଯେତେବେଳେ ବି ଭିଡ଼ିଓ ଦେଉଛି ଯେ ଆପଣ 1 ଇଞ୍ଚ ମୂଳରୁ ଟିକେ ଛାଡ଼ି ନିଅନ୍ତୁ। ଛାଡ଼ିକି ଆପଣ ଏମିତି ଖୋଳି ନିଅନ୍ତୁ ହାଲକା ଭାବରେ। ଯଦି ଆପଣ ହାଲକା ଭାବରେ ଏମିତି ଖୋଳି ନେବେ, ତାହେଲେ ଆପଣଙ୍କର ଗଛଟି ଯେତିକି ମଏଶ୍ଚର ହେବା କଥା ହେବ ଆଉ ମାଟି ଗୁଡ଼ିକ ହାଲକା ହେବ ଆଉ ମଏଶ୍ଚର ଏତେ ମଧ୍ୟ ରହିବନି। ଆପଣଙ୍କୁ କହିଛି ବି, ଯେତେବେଳେ ବି ଆପଣ ଗଛଟିର କେୟାର ନେଉଛନ୍ତି, ଆପଣ 15 ଦିନକୁ ଥରେ କିଛି ନା କିଛି ଦିଅନ୍ତୁ ଆଉ ଫର୍ଟିଲାଇଜର୍ ଦିଅନ୍ତୁ। ଆଉ କିଛି ମଧ୍ୟ ଆପଣ ଏମିତି ହାଲକା ଭାବରେ ଟିକେ ଖୋଳି ନିଅନ୍ତୁ। ଖୋଳିଲେ ଆପଣଙ୍କର ମାଟିଟି ହାଲକା ହେବ ଆଉ ଅକ୍ସିଜେନ୍ ମଧ୍ୟ ଭଲ ଭାବରେ ଗଛଟି ପାଇପାରିବ ଆଉ ଗଛଟିରେ ଫୁଲ ଫଳ ମଧ୍ୟ ଆସିବ, ବ୍ରାଞ୍ଚେସ୍ ମଧ୍ୟ ଭଲ ଆସିବ, ଗ୍ରୋଥ୍ ମଧ୍ୟ ହେବ। ସେଥିପାଇଁ ଆମେ ଏମିତି ହାଲକା ଭାବରେ ଟିକେ ଖୋଳି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମୁଁ ଖୋଳି ନେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବି ଗୋଡ଼ି ଯଦି ରହୁଛି ଆପଣଙ୍କର, ଦେଖୁଛନ୍ତି ଆପଣ ଗୋଡ଼ି କିମ୍ବା ସିମେଣ୍ଟର ଏମିତି ଖଣ୍ଡ, ଏଇଟା ତ ମାଟି, ଗୋଡ଼ିଟି ଦେଖନ୍ତୁ ଖପରା ଟାଇପ୍ର ଏମିତି ଯଦି ବାହାରୁଛି, ଆପଣ ନିହାତି ଭାବରେ ଏଗୁଡ଼ିକ ଫୋପାଡ଼ି ଦେବେ ବାହାରେ। କାହିଁକିନା ଗଛର ଚେରରେ ଲାଗିଲେ ଆପଣଙ୍କର ଗଛ ଚେର ଖରାପ ହେଇଯିବ ଆଉ ସେଇଠି ଇମ୍ପ୍ରୁଭ୍ କରିବନି, ଆପଣଙ୍କର ଗଛଟି ଏତେ ଗ୍ରୋଥ୍ କରିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ହାଲକା ଭାବରେ ଖୋଳି ନେଲି। ଏବେ ମାଟିଟିକୁ ଟିକେ ଆମେ କାଢ଼ି ନେବା। ଟିକେ ଆପଣ ଏମିତି ଜଷ୍ଟ ମୂଳରୁ ଟିକେ ମାଟି କାଢ଼ି ନେବେ। ସେ ମାଟିଟି ପୁଣି ଦେବା। ଗାମଲାରେ ଲଗେଇଥିବା ମାଟିଟି ଆପଣ ପୁଣି ଦେବେ, କିନ୍ତୁ ମୂଳରୁ ଟିକେ ମାଟି ଏମିତି କାଢ଼ି ନିଅନ୍ତୁ ଗାମଲାରୁ। ଦେଖନ୍ତୁ, ଏମିତି ମୁଁ କାଢ଼ି ନେଲି, ଏମିତି ଟିକେ ମଳା କଲା ଭଳିଆ କରିନେଲି। ଦେଖନ୍ତୁ, ମୁଁ ଏବେ କାଢ଼ି ନେଇଛି। ଏବେ ଆମେ କ'ଣ ନେବା? ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ମୁଁ ନେଇଛି ଗମଲାଟିଏ ନେଇଛି, ଛୋଟିଆ ଗମଲାଟି। ଆଉ ମୁଁ ନେଉଛି ଏଥିରେ ଗୋଟିଏ ଜିନିଷ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆରେ ମୁଁ ତ ଆପଣମାନଙ୍କୁ ଆଗରୁ କହିଛି, ଏଥିରେ ନାଇଟ୍ରୋଜେନ୍ ଅଛି, ଫସ୍ଫରସ୍ ଅଛି, ପୋଟାସିୟମ୍ ଅଛି, ସଲଫର୍ ଅଛି, ଜିଙ୍କ ମଧ୍ୟ ଅଛି। କେତେ ପ୍ରକାର ପୋଷକ ତତ୍ତ୍ୱ ରହୁଛି ଫ୍ରେଣ୍ଡସ୍।
ତାହେଲେ ଆମର ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍, ଆପଣଙ୍କୁ ଯେତେବେଳେ ଥଣ୍ଡା ହେଉଛି, ଆପଣ କ'ଣ କରୁଛନ୍ତି ନା ଟିକେ ସୋରିଷ ତେଲ ମାଲିସ କରୁଛନ୍ତି ଦେହରେ, ଥଣ୍ଡା ଛାଡ଼ିବ ବୋଲି, କି ପିଲାମାନଙ୍କୁ ଥଣ୍ଡା ହେଲେ ସୋରିଷ ତେଲ ଟିକେ ମାଲିସ କରିନେଉଛନ୍ତି। ଏଇଠି ଆପଣଙ୍କର ମଏଶ୍ଚର ପୁରା ଯେଉଁ ଗଛଟି ହେବ ସେଇଠୁ ରକ୍ଷା କରିବ ଏଇ ସୋରିଷ ପିଡ଼ିଆଟି। ସେଥିପାଇଁ ଯଦି ଆପଣ ଏଇ ସୋରିଷ ପିଡ଼ିଆଟିକୁ ଆପଣ ଦେଇନେବେ, ତାହେଲେ ଗଛଟିର ଏଇ ଯେଉଁ ଥଣ୍ଡା ଦିନରେ ଗଛଟିକୁ ବହୁତ ମଏଶ୍ଚର ହେବାକୁ ଦେବନି, ଆଉ ଆପଣଙ୍କର ଗଛଟି ମଧ୍ୟ ବହୁତ ମାତ୍ରାରେ ଗ୍ରୋଥ୍ କରାଇବ। ମୁଁ ବର୍ତ୍ତମାନ ଏତିକି ନେଇଗଲି ସୋରିଷ ପିଡ଼ିଆ। ଆଉ ଗୋଟିଏ ଜିନିଷ ନେଉଛି, ଦେଖନ୍ତୁ, ଆଉ ଗୋଟିଏ ନେଉଛି ମୁଁ କିଛି ଗୋବର ଖତ। ଫ୍ରେଣ୍ଡସ୍, ଆପଣ ଗୋବର ଖତ ଅଛି ଯଦି ଗୋବର ଖତ ଦିଅନ୍ତୁ, ନଚେତ୍ ବା ଆପଣଙ୍କର କିଚେନ୍ ୱେଷ୍ଟ ମଧ୍ୟ ଦେଇପାରିବେ। ଯାହା ବି ଦେଉଛନ୍ତି ଗୋଟିଏ ହିଁ ଦିଅନ୍ତୁ। ଆପଣ ଗୋବର ଖତ ଦେଲେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦିଅନ୍ତୁନି, ଆଉ ଯଦି କିଚେନ୍ ୱେଷ୍ଟ କମ୍ପୋଷ୍ଟ ଦେଉଛନ୍ତି ଗୋବର ଖତ ପକାନ୍ତୁନି। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କେତେ ମୋର ଏଇଠି 7-8 ମାସର ଖତ। ଯଦି ଆପଣ ଆହୁରି ବର୍ଷେ ଦେଢ଼ ବର୍ଷର ଗୋବର ଖତ ପକାଉଛନ୍ତି, ଆହୁରି ବଢ଼ିଆ ଗଛ ଗ୍ରୋଥ୍ ହେବ ଫ୍ରେଣ୍ଡସ୍, ବହୁତ ଭଲ ହେବ ଗଛଟି, ଆଉ ଜଲ୍ଦି ମଧ୍ୟ ତା'ର ଫଳ ଗୁଡ଼ିକ ଆସିବ, ଫୁଲ ମଧ୍ୟ ଆସିବ। ଫ୍ରେଣ୍ଡସ୍, ଯଦି ବି ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଜଣେ ଜଣଙ୍କର ବି କହୁଛନ୍ତି କମେଣ୍ଟ ମାଧ୍ୟମରେ ଆମର ଲେମ୍ବୁ କନଭର୍ଟ ହେଉନି, ଫୁଲ ଝଡ଼ିଯାଉଛି, କଢ଼ ଝଡ଼ିଯାଉଛି। ଫ୍ରେଣ୍ଡସ୍, କାହିଁକି ଜାଣନ୍ତି? କେତୋଟି କାରଣ ଅଛି। ନିହାତି ଭାବରେ ମୁଁ ଏମିତି ଗୋଟିଏ ଭିଡ଼ିଓ ତାର ପାଇଁ ବି ମଧ୍ୟ ଦେବି, କାହିଁକି ଫୁଲ କଢ଼ ଝଡ଼ିଯାଏ, ଫଳ ହୁଏନି, ସେଇଟା ମୁଁ ଆପଣଙ୍କୁ କହିବି ନିଶ୍ଚିତ ଭାବରେ। ଆପଣ ବହୁତ ପାଣି ଦେଇ ଦେଉଥିବେ। ଜଣେ ଫ୍ରେଣ୍ଡସ୍ ବି ମଧ୍ୟ ଆଗରୁ କହିଥିଲେ ଯେ ତାଙ୍କର ବାଥରୁମ୍ର ପାଣି ଦେଇ ନେଉଛନ୍ତି। ସେମିତି ଯଦି ବାଥରୁମ୍ର ପାଣି କିମ୍ବା ବାସନ ମଜା ପାଣି ଆପଣ ଏମିତି ଛାଡ଼ିବେ, ବିଲକୁଲ ବି ସେଥିରେ ଫଳ ଆସିବନି, ଆଉ ଯଦି ଫୁଲ ଆସିବ ନିଶ୍ଚିତ ଭାବରେ ଝଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏତିକି ମୁଁ ଦେଇନେଲି ଗୋବର ଖତ ଦେଲି। ଏ ଗୋବର ଖତରେ ମଧ୍ୟ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଆଉ ଗୋଟିଏ ଦେଉଛି ଫ୍ରେଣ୍ଡସ୍, ଦେଖନ୍ତୁ ନିମ୍ବ ପିଡ଼ିଆ। ଏହି ନିମ୍ବ ପିଡ଼ିଆ ମଧ୍ୟ ଗୋଟିଏ ମୁଠା ଦେଲି। କାହିଁକି ଦେଉଛି ନା ଶୀତ ଦିନେ ଆପଣ ଜାଣିଛନ୍ତି, ବର୍ଷା ଦିନେ ତ ଫଙ୍ଗସ୍ ଲାଗିଯିବ, ଶୀତ ଦିନେ ବି ଫଙ୍ଗସ୍ ଲାଗିବ। ଯଦି ଫଙ୍ଗସ୍ ଲାଗିଗଲା ଗଛଟିରେ, ତାହେଲେ ଗଛଟିରେ ଫଳ ଧରିବନି, ଫୁଲ ଧରିବନି, ଫୁଲ ବି ଝଡ଼ିବା ଆରମ୍ଭ ହେଇଯିବ। ସେଥିପାଇଁ ଆପଣ କ'ଣ କରିବେ ନା ଏଇ ନିମ୍ବ ପିଡ଼ିଆ 2 ମୁଠାଟି ଦେଇନେବେ। ଏଇଠି ଦେଖନ୍ତୁ, ଆମେ ଗୋଳେଇ ନେବା। ବର୍ତ୍ତମାନ ଆମେ ଗୋଳେଇ ନେବା। ଏବେ ମୁଁ ଗୋଳେଇ ନେଲି, ଦେଖନ୍ତୁ ଭଲକି। ଏବେ ଆମେ ଦେଇନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚାରିପଟ ଯାକ ଦେବେ, ଗୋଟେ ସାଇଡ଼୍ ଦେବେନି, ଚାରିପଟ ଯାକ ଦେବେ, ଯେମିତିକି ସବୁ ଆଡ଼େ ସମାନ ରହୁଥିବ ସେମିତି ହିଁ ଦେବେ। କାହିଁକି ଚାରିପଟେ ଯେହେତୁ ଚେର ସବୁଆଡ଼େ ଆମକୁ ଦରକାର ନିହାତି ପୋଷକ ତତ୍ତ୍ୱ। ପୋଷକ ତତ୍ତ୍ୱ ହିଁ ଯଦି ଗଛଟି ପାଇବ, ନାଇଟ୍ରୋଜେନ୍, ଫସଫରସ୍, ଜିଙ୍କ ସବୁ ଅଛି, ଯଦି ସେ ପାଇ ନେବ ତାହେଲେ ଗଛଟି ଆମର ଅତି ଜଲ୍ଦି ଗ୍ରୋଥ୍ କରିନେବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମାଟି ଆମେ ସବୁ ଘୋଡ଼େଇ ନେବା। ମାଟିକୁ ଏମିତି ଘୋଡ଼େଇ ନେବେ। ଏମିତି ମାଟି ଘୋଡ଼େଇ ନେଲେ ଆପଣ ପାଣି ପକାଇବେ। ଯେଉଁ ପାଣି ପକାଇବେ କେତିକି କ୍ୱାଣ୍ଟିଟିର ପକାଇବେ ମୁଁ ବର୍ତ୍ତମାନ କହୁଛି। ଆପଣ ଗୋଟିଏ 2 ଦିନ 3 ଦିନକୁ ଆପଣ ପାଣି ପକାଇବେ, ବେଶୀ ପକାଇବେନି। ଦେଖନ୍ତୁ ଏତିକି ହିଁ ପାଣି ପକାଇବେ। ଦେଖିଲେ କ୍ୱାଣ୍ଟିଟି କେତିକି ପକାଇଲି? ଗୋଟିଏ ଆପଣଙ୍କର ଛୋଟ ମଗ୍ରେ ଅଧା ମଗ୍ର ଅଧା ଗୋଟିଏ ଗଛ ପାଇଁ ନିହାତି। କାହିଁକି ଯେତେବେଳେ ଫୁଲ ଆସିବ ଆପଣଙ୍କର ସେ ଫୁଲ ଗୁଡ଼ିକ ଝଡ଼ିଯିବାର ସମ୍ଭାବନା ଅଛି ବହୁତ ପାଣି ଦେଲେ ଫ୍ରେଣ୍ଡସ୍, ଆଉ ମଧ୍ୟ ଫଳ ଆସିବନି, ଗଛଟି ଗ୍ରୋଥ୍ ହେଇଯିବ, ଫଳ ଫୁଲ ଆସିବନି, ଏମିତି ହିଁ ହେବ। ଗଛଟି ଆପଣ ଭାବିବେ କି ବହୁତ ଗ୍ରୋଥ୍ ହେଇଛି ଭଲ ହେବ, ନାଇଁ ଫ୍ରେଣ୍ଡସ୍, ଫୁଲ ଆସିବନି। ସେମିତି ଗ୍ରୋଥ୍ ହେଲେ ବି ଫୁଲ ବି ଆସିବନି। କିନ୍ତୁ ଗଛଟି ବି ଖରାପ ଦେଖାଯାଉଥିବ ଆପଣଙ୍କ ଆଖିକି, ଗ୍ରୋଥ୍ ହେଇନଥିବ, କିନ୍ତୁ ଭଲ ଫୁଲ ହେବ, ଭଲ ଫଳ ହେବ।
ସେଥିପାଇଁ ଆପଣ ପାଣି ବି କମ୍ କରିଦିଅନ୍ତୁ, ବେଶୀ ପାଣି ଦିଅନ୍ତୁନି। ଆଉ ଗଛଟି ଛାଇରେ ରଖନ୍ତୁନି ମଧ୍ୟ, ଖରାରେ ହିଁ ରଖନ୍ତୁ। ଆଉ ଯଦି ଫୁଲ ଝଡ଼ିଯାଉଛି, ଆପଣ ଭାବୁଛନ୍ତି ଫୁଲ ଝଡ଼ିଯାଉଛି, ସିଏ ହେଇପାରୁନି କିଛି ଫଳ, ତାହେଲେ ଆପଣ କ'ଣ କରନ୍ତୁ ନା କିଛି ମହୁ ନିଅନ୍ତୁ, ଗୋଟିଏ ଅଧା ଲିଟର ପାଣି ନିଅନ୍ତୁ, ମହୁଟି ଦିଅନ୍ତୁ, ଗୋଟିଏ 5 ml ପକାନ୍ତୁ, ଫେଣ୍ଟି ନିଅନ୍ତୁ, ଫେଣ୍ଟିକି ଟିକେ ସ୍ପ୍ରେ କରି ନିଅନ୍ତୁ, ତାହେଲେ ଆପଣଙ୍କର ଫୁଲଟି ନିହାତି ଭାବେ ରହିବ ଫ୍ରେଣ୍ଡସ୍। ସେଥିପାଇଁ ଯଦି ଆପଣ ଜାଣୁଛନ୍ତି ଯେ ଫୁଲ, ଯଦି ଆପଣ ଭାବୁଛନ୍ତି ପାଣି ଦେଉଛି କିନ୍ତୁ ହେଉନି, ପାଣି ଦେଉଛନ୍ତି ଆଉ ଫୁଲ ହେଉନି, ନାଇଁ ଫ୍ରେଣ୍ଡସ୍, ବିଲକୁଲ ବି ପାଣି ଦିଅନ୍ତୁନି। 3 ଦିନକୁ ଥରେ ପାଣି ଦିଅନ୍ତୁ, ଖରାରେ ହିଁ ଗଛଟି ରଖନ୍ତୁ, ତାହେଲେ ଆପଣଙ୍କର ନିହାତି ଭାବରେ ଫୁଲ ଆସିବ ଆଉ କଢ଼ ମଧ୍ୟ ଆସିବ, ଫଳ ମଧ୍ୟ ଆସିବ। ଆଉ ଫଳ ଆକାରରେ ବି ବହୁତ ବଡ଼ ହେବ। କାହିଁକି ଜାଣିଛନ୍ତି? ଆଉ 15 ଦିନରେ ଥରେ ଏଇଠି ଦିଅନ୍ତୁ। ଆଉ ସପ୍ତାହକୁ ଥରେ କଦଳୀର ଚୋପାକୁ ମୁଁ ଦେଇଛି, କଦଳୀ ଚୋପା ଫର୍ଟିଲାଇଜର୍। ଯଦି ଦେଖିନାହାନ୍ତି, ସେ ଭିଡ଼ିଓଟି ବି ଦେଖନ୍ତୁ। କଦଳୀ ଚୋପା ଫର୍ଟିଲାଇଜର୍ଟି କରିକି ଆପଣ ଏଇଥିରେ ହିଁ ଦେଇନେବେ, ତାହେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ ଆଉ ଭଲ ଫୁଲ ମଧ୍ୟ ଆସିବ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଯଦି କୌଣସି ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ରହିଲି, ବାଏ, ନମସ୍କାର।